ପଢ଼ିବା, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ ୱାର୍ଡ଼ ଗୁଡ଼ିକ ଏଠାରେ ଅଛି ଆଉ ସେଣ୍ଟେନ୍ସ ଗୁଡ଼ିକ ବହୁତ ସହଜ ଆଉ ସରଳ ଉପାୟରେ ବୁଝା ହେବ, ଯାହାକି ଏମ୍ ଅଫ୍ your life, ଅର୍ଥାତ୍ ତୁମ ଜୀବନର ଲକ୍ଷ୍ୟ। ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଏଭ୍ରିୱାନ୍, ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। The aim of my life is to save the people from disease and sickness. So I wish to be a doctor. A man should consider his merit and demerits before he settles the aim of his life. I have considered both of the sides. The following points run in favor of my purpose. I have been doing quite well in science and mathematics. I like to attend on patient. I like to nurse the sick person. The aim of your life. Aim means ଲକ୍ଷ୍ୟ। Your life means ତୁମର ଜୀବନ, ତୁମ ଜୀବନର ଲକ୍ଷ୍ୟ। The aim of my life is to save the people from disease and sickness. Sickness means ଅସୁସ୍ଥତା, disease means ରୋଗୀ ବା ରୋଗ। ମୋର ଲକ୍ଷ୍ୟ ହେଉଛି, ମୋ ଜୀବନର ଲକ୍ଷ୍ୟ ହେଉଛି ଲୋକମାନଙ୍କୁ ରୋଗ ଆଉ ଅସୁସ୍ଥତା କବଳରୁ ରକ୍ଷା କରିବା। ହେଲେ ରକ୍ଷା କରିବା, ରୋଗରୁ ଆଉ ଅସୁସ୍ଥତାରୁ ରକ୍ଷା କରିବା ପାଇଁ କ'ଣ କରିବାକୁ ପଡ଼ିବ? So I wish to be a doctor. ତେଣୁ ମୁଁ ବହୁତ ଇଚ୍ଛା କରେ ଡାକ୍ତର ହେବା ପାଇଁ। A man should consider his merit and demerits before he settles the aim of his life. ତୁମ ଜୀବନର ଠିକ୍ ସ୍ଥଳରେ ପହଞ୍ଚିବାକୁ ହେଲେ ମେରିଟ୍ ଆଉ ଡିମେରିଟ୍, ଅର୍ଥାତ୍ ସୁଗୁଣ ଆଉ ଦୁର୍ଗୁଣ ସବୁ ବିଚାର କରି ମନୁଷ୍ୟକୁ ସମାଧାନ କରିବାକୁ ହେବ ଯେ ତୁମ ଜୀବନର ଲକ୍ଷ୍ୟ କ'ଣ, ଅର୍ଥାତ୍ ତୁମ ଜୀବନରେ କ'ଣ କରିପାରିବ। କନସିଡର ଅର୍ଥାତ୍ ବିଚାର କରିବା, ମେରିଟ୍ସ ମିନ୍ସ ସୁଗୁଣ, ଡିମେରିଟ୍ସ ମିନ୍ସ ଦୁର୍ଗୁଣ ସବୁ, ବିଫୋର ମିନ୍ସ ପୂର୍ବରୁ, ଯେକୌଣସି ଗୋଟିଏ ଲକ୍ଷ୍ୟ ପୂର୍ବରୁ ତାହା କନସିଡର କରିବା ଉଚିତ, ଅର୍ଥାତ୍ ବିଚାର କରିବା ଉଚିତ ଗୋଟେ ଯେକୌଣସି ମନୁଷ୍ୟକୁ। ସେଟଲ ମିନ୍ସ ସମାଧାନ। I have considered both of the side. ଉଭୟ ପକ୍ଷକୁ ନେଇକରି ବିଚାର କରିବା ଉଚିତ। ଅର୍ଥାତ୍ ଉଭୟ ପକ୍ଷ କ'ଣ? ମେରିଟ୍ ଆଣ୍ଡ ଡିମେରିଟ୍, ସୁଗୁଣ ଆଉ ଦୁର୍ଗୁଣକୁ ନେଇକରି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ବିଚାର କରିବା ଆବଶ୍ୟକ। The following point run in favour of my purpose. ଯେକୌଣସି ପର୍ପୋଜ ମିନ୍ସ ଉଦ୍ଦେଶ୍ୟ, ଫେଭର ମିନ୍ସ ଅନୁଗ୍ରହ, ପଏଣ୍ଟ ମିନ୍ସ ଦୃଷ୍ଟି। ମୁଁ ଯେକୌଣସି, ଫଲୋଇଂ ମିନ୍ସ ଅନୁସରଣ କରିବା, ଯେକୌଣସି, ଅର୍ଥାତ୍ ମୁଁ ଗୋଟେ ଡକ୍ଟର ହେବାକୁ ଚାହୁଁଛି ଯଦି, ମୁଁ ସେଇ ଦୃଷ୍ଟିକୋଣରୁ ମୋର ଉଦ୍ଦେଶ୍ୟ ପୂର୍ଣ୍ଣ କରିବାକୁ ହେଲେ ମୋ ଫେଭରରେ ଯାଉଛି, ମୋର ଅନୁଗ୍ରହରେ ଯାଉଛି। I have been doing, doing mean କରିବା, କ୍ୱାଇଟ୍ ମିନ୍ସ ବହୁତ, ୱେଲ୍ ମିନ୍ସ ଭଲ। I have been doing quite well in science and mathematics. ମୋର ବହୁତ ଭଲ, ବିଜ୍ଞାନ ଆଉ ଗଣିତରେ ବହୁତ ଭଲ ହୁଏ, ମୁଁ ବହୁତ ଭଲ କରେ। I like to attend on patient. Like means ପସନ୍ଦ କରିବା, ଆଟେଣ୍ଡ ମିନ୍ସ ଉପସ୍ଥିତ, ପେସେଣ୍ଟ ମିନ୍ସ ରୋଗୀ। ରୋଗୀ ଯଦି ଉପସ୍ଥିତ ରହିବେ ହେଲେ ମୋତେ ବହୁତ ଭଲ ଲାଗେ। I like to nurse the sick person. ଅସୁସ୍ଥ ଲୋକଙ୍କୁ ନର୍ସ ଭଳି, ଅର୍ଥାତ୍ ସେବା କରିବାକୁ ମୁଁ ବହୁତ ପସନ୍ଦ କରେ। ଲାଇକ୍ ମିନ୍ସ ପସନ୍ଦ, ନର୍ସ ମିନ୍ସ ସେବା କରିବା, ସିକ୍ ପର୍ସନ୍ ମିନ୍ସ ଅସୁସ୍ଥ ଲୋକ, ସିକ୍ ମିନ୍ସ ଅସୁସ୍ଥ, ପର୍ସନ୍ସ ମିନ୍ସ ଲୋକ। My father has enough money to put me in a medical college. After I become a doctor, I shall open a clinic in my village. I shall visit patients. I shall charge very small fee for visit because I don't like to be rich. My father ଅର୍ଥାତ୍ ମୋ ବାପା, has enough ଯଥେଷ୍ଟ, ମନି, ମନି ମିନ୍ସ ଟଙ୍କା, ରଖିଛନ୍ତି ମୋତେ ମେଡ଼ିକାଲ କଲେଜରେ ପାଠ ପଢ଼ିବା ପାଇଁ, ଅର୍ଥାତ୍ ମେଡ଼ିକାଲ ଅର୍ଥାତ୍ ଯେଉଁଟା ଆମେ ଡକ୍ଟର ପାଠ ପଢ଼ିବା, ସେଇଟା ହେଉଛି ମେଡ଼ିକାଲ କଲେଜ, ମହାବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ମୋ ବାପା ଯଥେଷ୍ଟ ଟଙ୍କା ରଖିଛନ୍ତି ବା ଅଛି। ପୁଟ୍ ମିନ୍ସ ରଖିବା, ପୁଟ୍ ମିନ୍ସ ରଖିବା, ମି ମିନ୍ସ ମୋତେ, ମୋ ପାଇଁ ଅର୍ଥାତ୍ ମୋତେ ମେଡ଼ିକାଲ କଲେଜରେ ପାଠ ପଢ଼ିବା ପାଇଁ ମୋ ବାପା ଯଥେଷ୍ଟ ଟଙ୍କା ରଖିଛନ୍ତି ବା ଯଥେଷ୍ଟ ଟଙ୍କା ଅଛି। After I become a doctor, after means ପରେ, ଡାକ୍ତର ହେବା ପରେ କ'ଣ କରିବି? ବିକମ୍ ମାନେ ହେବି, ଡାକ୍ତର ହେବା ପରେ କ'ଣ କରିବି? I shall open a clinic in my village, ଅର୍ଥାତ୍ କ୍ଲିନିକ୍ଟେ ଆମ ଗାଁରେ ଖୋଲିବି, ଆମ ଗାଁରେ କ୍ଲିନିକ୍ଟେ ଖୋଲିବି। I ସାଲ୍ ଅର୍ଥାତ୍ ଫ୍ୟୁଚରରେ ଖୋଲିବି। I shall visit patients, ଯେତେବେଳେ ରୋଗୀ ପରିଦର୍ଶକମାନେ ମୋ ପାଖକୁ ଆସିବେ, I ସାଲ୍ ଚାର୍ଜ ଅର୍ଥାତ୍ ଆଦାୟ, very small fee for visit, ମୋ ପାଖକୁ ଆସୁଥିବା ରୋଗୀମାନଙ୍କୁ ବହୁତ କମ୍ ଦେୟରେ ଚିକିତ୍ସା କରିବି ବା କମ୍ ଚାର୍ଜ ନେବି, କମ୍ ଟଙ୍କା ନେବି। Because କାରଣ, I don't like to be rich, ମୁଁ ଧନୀ ହେବାକୁ ପସନ୍ଦ କରେ ନାହିଁ, ସେଥିପାଇଁ ମୁଁ ଲୋକମାନଙ୍କଠୁ କମ୍ ଆଦାୟ ବା କମ୍ ଚାର୍ଜ ନେବି। I want only to maintain my family, କେବଳ ମୁଁ ଚାହୁଁଛି, ୱାଣ୍ଟ ମିନ୍ସ ଚାହିଁବା, ଓନ୍ଲି ମିନ୍ସ କେବଳ, ମେଣ୍ଟେନ୍ ମିନ୍ସ ପ୍ରତିପୋଷଣ କରିବା, ମାଇ ଫ୍ୟାମିଲି ମିନ୍ସ ମୋର ପରିବାର। ମୋର ପରିବାର କେମିତି ପ୍ରତିପୋଷଣ ହେବେ ସେଥିପ୍ରତି ହିଁ ମୋର ଦାୟିତ୍ୱ, ଆଉ ମୋର କିଛି ବି ନାହିଁ। I shall sell good medicine to the sick people. I shall charge them possible low price for medicines. I shall work hard. I shall take pride in saving life. I want only to maintain my family. ମୋର ପରିବାରକୁ ମୁଁ କେବଳ ପ୍ରତିପୋଷଣ କରିବାକୁ ଚାହିଁବି। I shall ଅର୍ଥାତ୍ ସେଲ୍, I shall cell ଅର୍ଥାତ୍ ବିକ୍ରି କରିବା, ସେଲ୍ ମିନ୍ସ ବିକ୍ରି କରିବା, ଗୁଡ୍ ମେଡ଼ିସିନ ଅର୍ଥାତ୍ ଭଲ ଔଷଧ, ଟୁ the Sikh people ଅସୁସ୍ଥ ଲୋକଙ୍କୁ ଭଲ ଔଷଧ ବିକ୍ରି କରିବି। I shall charge them possible low price for medicine, ଯଥା ସମ୍ଭବ ଯେମିତି ହେବ ଅଳ୍ପ ଦାମରେ ଭଲ ମେଡ଼ିସିନ ଗୁଡ଼ିକୁ ଅଳ୍ପ ଦାମରେ ଟଙ୍କା ନେବି, ଅଳ୍ପ ଦାମ ମାନେ ଚାର୍ଜ ଆଦାୟ କରିବି ବହୁତ କମ୍ ମୂଲ୍ୟରେ। I shall work hard, ମୁଁ କଠିନ ପରିଶ୍ରମ କରିବି। I shall take pride in saving lives from death and disease, ଲୋକଙ୍କୁ ରୋଗରୁ ଓ ମୃତ୍ୟୁମୁଖରୁ ଜୀବନ ବଞ୍ଚାଇବା ହେଉଛି, ଜୀବନ ରକ୍ଷା କରିବା ହେଉଛି ମୋର, ମୁଁ ଗର୍ବ ଅନୁଭବ କରିବି। ଲୋକଙ୍କର ଜୀବନ ଅର୍ଥାତ୍ ମୃତ୍ୟୁମୁଖରୁ ଆଉ ରୋଗରୁ ରକ୍ଷା କରିବା ହେଉଛି ମୋର ଲକ୍ଷ୍ୟ। ସେଥିରୁ ହିଁ ମୁଁ ଟେକ୍ ପ୍ରାଇଡ୍ ଅର୍ଥାତ୍ ଗର୍ବ ଅନୁଭବ କରିବା, ସେଥିରୁ ହିଁ ମୁଁ ଗର୍ବ ଅନୁଭବ କରିବି। ଟେକ୍ ପ୍ରାଇଡ୍ ମିନ୍ସ ଗର୍ବ ଅନୁଭବ କରିବା, ସେଭିଂ ମିନ୍ସ ରକ୍ଷା କରିବା, ଲିଭ୍ସ ମିନ୍ସ ଜୀବନ, ଫ୍ରମ୍ ମିନ୍ସ ଠାରୁ ଅର୍ଥାତ୍ ମୃତ୍ୟୁ, ଡେଥ୍ ମିନ୍ସ ମୃତ୍ୟୁ, ଡିଜିଜ୍ ମିନ୍ସ ରୋଗରୁ। I shall earn name and fame as a good doctor, ଏଥିପାଇଁ ମୁଁ ମୋର ନାମ ଆଉ ଖ୍ୟାତି ଅର୍ଜନ କରିବି। କେଉଁଥିପାଇଁ? ଅର୍ଥାତ୍ ଭଲ ଡାକ୍ତର ହେବା ପାଇଁ। With it I may not be rich, ମୁଁ ଧନୀ ହେବାକୁ ଚାହୁଁନାହିଁ କି ମୋର ଧନୀ ହେବାର କୌଣସି ଇଚ୍ଛା ନାହିଁ। But I shall get the blessing of God, ମୁଁ ଭଗବାନ ଠାରୁ ଆଶୀର୍ବାଦ ଚାହୁଁଛି ପାଇବା ପାଇଁ, ଏସବୁ କାମ କରିବା ପାଇଁ ମୁଁ ଭଗବାନ ଠାରୁ ଆଶୀର୍ବାଦ ଚାହୁଁଛି। The aim of your life ଅର୍ଥାତ୍ ତୁମ ଜୀବନର ଲକ୍ଷ୍ୟ। The aim of my life is to save the people from disease and sickness. So I wish to be a doctor. A man should consider his merit and demerits before he settles the aim of his life. I have considered both of the side. The following points run in Favor of my purpose. I have been doing quite well in science and mathematics. I like to attend on patients. I like to nurse the sick persons. My father has enough money to put me in a medical college. After I become a doctor, I shall open a clinic in my village. I shall visit patients. I shall charge very small fee for visit because I don't like to be rich. I want only to maintain my family. I shall sell good medicine to the sick people. I shall charge them possible low price for medicines. I shall work hard. I shall take pride in saving lives from death and disease. I shall earn name and fame, fame means ଖ୍ୟାତି, as a good doctor. With it I may not be rich, but I shall get the blessing of God. Thanks for watching this video. Please like, subscribe and share. Keep practicing. ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।